ହାସ୍ୟରସର ଦିଶା ବଦଳେଇ ଇତିହାସ ରଚନା କରିଥିବା ସେଇ ଦୁଇ ଜଣ, ଜଣେ ରାମ ହେଲେ ଜଣେ ଲକ୍ଷ୍ମଣ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କାହାଣୀ ଲେଖକ, ସଂଳାପ ଲେଖକ, ନାଟ୍ୟ ନିର୍ଦ୍ଦେଶକ ଏବଂ ସାରା ଓଡ଼ିଶାକୁ ନିଜ ଅଭିନୟ ମାଧ୍ୟମରେ, ବୌଦ୍ଧିକ କମେଡି ମାଧ୍ୟମରେ ଚହଲେଇଥିବା କେନ୍ଦ୍ରାପଡ଼ା ମାଟିର ସନ୍ତାନ, ବୃତ୍ତିରେ ଶିକ୍ଷକ ଆଉ ନୀତିରେ 24 କ୍ୟାରେଟ ଅଭିନେତା, ସାରା ଓଡ଼ିଶାର ଗର୍ବ ଆଉ ଗୌରବ ବନ୍ଧୁ ଶଙ୍କର। ଗୋଟେ ଜୋର ଜବରଦସ୍ତ କରତାଳି ହଉ। ମଞ୍ଚରେ ସମ୍ମାନିତ ହେବେ ବନ୍ଧୁ ଶଙ୍କର ମାନ୍ୟବର ମହନ୍ତ ମହାରାଜଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ ହେବେ। ଗୋଟେ ବିରଳ ସୁଯୋଗ, ଓଡ଼ିଶାର ଜଣେ ବରିଷ୍ଠ ଅଭିନେତାଙ୍କୁ ମଞ୍ଚ ଉପରେ ଇଏ ପ୍ରଚଣ୍ଡ ପ୍ରତିଭାର ଆପ୍ୟାୟନ। ଏବେ ମଞ୍ଚକୁ ନିବେଦନ କରିବେ ଯିଏ ଖୁବ୍ କମ୍ ବୟସରେ ଆପଣଙ୍କ ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲାର ଅସୁରେଶ୍ୱର ମାଟିରେ ଜନ୍ମ ହୋଇ ଆଜି ବି ସ୍କୁଲ ପିଲା ଭଳି ଦେଖାଯାଆନ୍ତି, କିନ୍ତୁ ଆଚ୍ଛା ଆଚ୍ଛା ୟୁନିଭର୍ସିଟି ପିଲାଙ୍କର ମୁଣ୍ଡକୁ ଚହଲେଇ ଦିଅନ୍ତି ନିଜ ସଂଳାପରେ, ଜଣେ ନିଜର ଅଭିନୟରେ। ଅଭିନେତା ଯେତିକି, ଜଣେ ଆଧ୍ୟାତ୍ମବାଦୀ ସେତିକି, ଜଣେ ଭକ୍ତ ସେତିକି। ମାହାଙ୍ଗା ମାଟିର ଅନ୍ୟତମ ଗୌରବ। ଗୋଟେ ଜୋର ଜବରଦସ୍ତ କରତାଳି ହେଉ ପ୍ରଜ୍ଞାଙ୍କ ପାଇଁ। ଏବଂ ତାଙ୍କ ବିଷୟରେ ସବୁଠୁ ବଡ଼ କଥା, ତାଙ୍କର ଆଉ ଏକ ଅନ୍ତରୀଣ ସ୍ୱରୂପ ରହିଛି, ତାହା ହେଉଛି ସିଏ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅଭିନେତା ହେଇପାରନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେ ଜଣେ ସମର୍ପିତ ଭକ୍ତ। ନିଜ ଜୀବନ ଯାକର ପରିଶ୍ରମକୁ, ସ୍ୱେଦ ଶୋଣିତ ସମ୍ପଦକୁ ଅଜାଡ଼ି ଦେଇ ନିଜ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ସ୍ଥାପନା କରିଛନ୍ତି ଏବଂ ସବୁ କଳାକାରଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଅଭିନେତା ପ୍ରଜ୍ଞା, ଉଭୟଙ୍କୁ ପୁଷ୍ପହାର ପ୍ରଦାନ, ଉତ୍ତରୀୟ ପ୍ରଦାନ। ଗୋଟେ ଜୋର ଜବରଦସ୍ତ କରତାଳି ହଉ। ଧନ୍ୟବାଦ। ଏବଂ ଏବେ ସମ୍ମାନିତ ହେବେ ଯାହାଙ୍କ ପିତା ଏ ଆଶ୍ରମରେ ଗୁରୁ ଆତ୍ମାରାମଙ୍କର ଶିଷ୍ୟ ଥିଲେ ଏବଂ ତାଙ୍କର ଗୌରବବାନ ପୁତ୍ର ଭାବରେ ଯିଏ ସିନେ ଜଗତକୁ ନିଜ ଅଭିନୟ ମାଧ୍ୟମରେ ଆଲୋକିତ କରିଛନ୍ତି ଏବଂ ଜଣେ ନିର୍ଦ୍ଦେଶକ ଭାବରେ ଓଡ଼ିଶାର ବେଶ ନାଁ କମେଇଛନ୍ତି। ତରଙ୍ଗ ଫିଲ୍ମ ଡିଭିଜନର କ୍ରିଏଟିଭିଟି କହିଲେ ଯେଉଁ ଜଣଙ୍କୁ ବୁଝାଏ, ତ୍ରିଭୁବନ ପଣ୍ଡା। ଇଏ ହେଉଛନ୍ତି ସେଇ ଡାଲା ଅଟୋ, ଯେଉଁ ଡାଲା ଅଟୋରେ ଆମେ ସମସ୍ତେ ତିନି ଜଣ ଯାକ ଆସୁଛୁ। ଗୋଟେ ଜୋର ଜବରଦସ୍ତ କରତାଳି ହଉ ତ୍ରିଭୁବନଙ୍କ ପାଇଁ। ଧନ୍ୟବାଦ।
ଏଇଟା।